ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ, ତାଙ୍କ ସମ୍ପର୍କରେ ଯେତେ ପ୍ରଶଂସା କଲେ ବି ତାହା ଅକୂଳା ଣ ହେବ। ବିଜେଡି ରେମୁଣା ପକ୍ଷରୁ ସନ୍ଧ୍ୟାରେ ଆୟୋଜିତ 26ତମ ସ୍ମୃତି ସଭାରେ ଅଧ୍ୟକ୍ଷତା କରି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ଏକଥା କହିଛନ୍ତି। ଓଡ଼ିଶା ଓ ଓଡ଼ିଆ ଜାତିର ସାମଗ୍ରିକ ବିକାଶ ଲାଗି ସେ 1956 ମସିହାରୁ ସ୍ୱପ୍ନ ଦେଖୁଥିଲେ। ଓଡ଼ିଆ ପୁଅ କିଭଳି ନିଜ ମାଟିରେ ଆତ୍ମନିର୍ଭରଶୀଳ ହୋଇପାରିବ, ସେ କଥା ଚିନ୍ତା କରୁଥିଲେ। ଓଡ଼ିଶାରେ ରାଉରକେଲାରେ ଇସ୍ପାତ କାରଖାନା, କଳିଙ୍ଗ ଟ୍ୟୁବ୍, କଳିଙ୍ଗ ଏୟାରଲାଇନ୍ସ, ପାରାଦ୍ୱୀପ ବନ୍ଦର, ସୁନାବେଡ଼ାରେ ଏଚ ଏ ଏଲ ବିମାନ ଇଞ୍ଜିନ ନିର୍ମାଣ କାରଖାନା, ହୀରାକୁଦ ନଦୀବନ୍ଧ, ମହିଳାଙ୍କୁ ରାଜନୀତିରେ ସ୍ଥାନ ସଂରକ୍ଷଣ ତାଙ୍କର ଅବଦାନ। ତାଙ୍କ ସୁପୁତ୍ର ଆଜି ପିତାଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେଉଛନ୍ତି। ଏହି ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସି ଚେୟାରମ୍ୟାନ୍ ତନୁଜା ଗିରି, ଜିଲ୍ଲା ପରିଷଦର ସଭ୍ୟ କବିତା ପାଣି, ବନ୍ଦିତା ନାୟକ, କଲ୍ୟାଣୀ ବାରିକ, ଅଭିମନ୍ୟୁ ଧିନ୍ଦା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଗୌରୀମଣି ବେହେରା, 11 ନମ୍ବର ୱାର୍ଡ କାଉନସିଲର ପାଣମଣି ମୁର୍ମୁ, ଏନ୍ଏସି ମହିଳା ସଭାପତି ବିଦ୍ୟୁତଲତା ସାହୁ, ଯୁବନେତା ତଥା ପୂର୍ବତନ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ମନୋରଞ୍ଜନ ରାଉତ, ଏନ୍ଏସି ସଭାପତି ପ୍ରଶାନ୍ତ ବରାଳ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।
ଦେଖନ୍ତୁ, ଆଜି 26ତମ ଶ୍ରାଦ୍ଧ ଦିବସ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର, ଯିଏକି ଝଡ଼ର ଇଗଲ, ପ୍ରବାଦ ପୁରୁଷ ତଥା ଓଡ଼ିଶାର ବରପୁତ୍ର, କଳିଙ୍ଗ ଷଣ୍ଢ, କଳିଙ୍ଗର ମୁକୁଟବିହୀନ ସମ୍ରାଟ, ଯାହା କହିଲେ କମ୍ ପଡ଼ିବ। ସେ ହେଉଛନ୍ତି ଆମର ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ। ତାଙ୍କ ତିରୋଧାନର ଆଜି 26 ବର୍ଷ ପୂରିଛି। ଆଜି ମଧ୍ୟ ବିଜୁବାବୁକୁ ସାରା ଓଡ଼ିଶା ଝୁରି ହେଉଛି। ସେ ଏଭଳି ଏକ ଯୁଗଜନ୍ମା ପୁରୁଷ ଥିଲେ ଯେ ଗୋଟେ ସମୃଦ୍ଧ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ, ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ସେ ଅନେକାଂଶରେ ସଫଳ ହେଇଥିଲେ। କିନ୍ତୁ ତାଙ୍କର ତିରୋଧାନ ପରେ ତାଙ୍କ ସେଇ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ବିଜୁ ବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳ, ଯାହାର ସଭାପତି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ଦାୟିତ୍ୱ ନେଇଥିଲେ, ସେ ହେଉଛନ୍ତି ବିଜୁବାବୁଙ୍କର ସୁପୁତ୍ର। ତେଣୁ ଆଜି ବହୁ ମାତ୍ରାରେ ତାଙ୍କର ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ସାକାର ହୋଇସାରିଛି। ଆଉ ଯାହା ଅଧୁରା ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ସମ୍ପୂର୍ଣ୍ଣ ହେବ। ବିଶେଷ କରି ଏହି ଯେଉଁ 26ତମ ଶ୍ରାଦ୍ଧ ଦିବସକୁ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଥିଲା। ତେଣୁ ସକାଳ ସମୟରେ ଆମେ ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ରେମୁଣା ବିଜୁ ଜନତା ଦଳ ତରଫରୁ ଆମେ ଆମର ମା କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଯେଉଁ ତାଙ୍କ ସାମ୍ନାରେ ଅଛି କୂଟ ପୋଖରୀ, ଯେଉଁ ଅଛି କିମ୍ବଦନ୍ତୀ ପୋଖରୀ, କୂଟ ପୋଖରୀ, ସେଠାରେ ଆମେ ତିଳତର୍ପଣ ଅର୍ପଣ କରିଥିଲୁ ଏବଂ ନାଲାପାଟଣାଠୁ ଆରମ୍ଭ କରି ପତ୍ରିପାଳ ପଞ୍ଚାୟତର କିଛି ଅଞ୍ଚଳରେ ଆମେ ପ୍ରଭାତ ଫେରି କରିଥିଲୁ। ପ୍ରଭାତ ଫେରି ସାରି ଆମେ ମା କନକ ଦୁର୍ଗାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ତାପରେ ଦୁର୍ଗା ଦେବୀ, ଯାହା ଆମ ନିର୍ବାଚନ ମଣ୍ଡଳୀର ଶେଷ ସୀମାରେ ଅଛି, ସେଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରି ଆମେ ଆସିଥିଲୁ। ସମସ୍ତ ଆମ ସହିତ ଥିଲେ ଆମର ବ୍ଲକ ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍, ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ତଥା ଗ୍ରାମ ପଞ୍ଚାୟତର ଯେଉଁ ସଭାପତି, ମହିଳା ସଭାପତିଠୁ ଆରମ୍ଭ କରି ଛାତ୍ର, ଯୁବ ସମସ୍ତେ ଆମ ସହିତ ଥିଲେ ଏବଂ ବହୁ ଆଗଧାଡ଼ିର ଛାମୁଆ ନେତାମାନେ ଥିଲେ। ସମସ୍ତେ ଆଜି ସେଠାରୁ ଆସି ଆମେ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲୁ ଏବଂ ପ୍ରତୀକ୍ଷା ଯେଉଁ ଭିନ୍ନକ୍ଷମ ସ୍କୁଲ ଅଛି, ଯେଉଁଠି ପିଲାମାନଙ୍କୁ ରଖାଯାଇଛି, ସେଇ ଜାଗାରେ ଆମେ ଯାଇ ଫଳ ବଣ୍ଟନ କରିଥିଲୁ ଏବଂ ଶେରଗଡ଼ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ ହେଇଥିଲା।
ଟର୍ମରେ ସେ ଆଜି ଏଇ ଓଡ଼ିଶାକୁ ନେତୃତ୍ୱ ଦେଉଛନ୍ତି। ଆଜି ମା ମାନଙ୍କୁ ବିଜୁ ବାବୁ 33% ସଂରକ୍ଷଣ ଦେଇଥିଲା ବେଳେ ଆଜି ତାଙ୍କର ସୁପୁତ୍ର 50 ଭାଗ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ଏସ୍ଏଚଜି ଗ୍ରୁପ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ମା ମାନଙ୍କ ପ୍ରତି ତାଙ୍କର ସମ୍ମାନ କିଭଳି ଅଛି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସୁପୁତ୍ର ଭାବେ ଓଡ଼ିଶାକୁ ସୁଶାସନ ଦେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ପାନୀୟ ଜଳ, ଆଲୋକଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କିଭଳି ଭାବେ ସମସ୍ତେ ଉପକୃତ ହେବେ, ଗରିବଠୁ।